ସତ୍ୟପାଠ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ କମିଶନ ସହ 7 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସରକାର ଦାବି ସଂକ୍ରାନ୍ତରେ ସକାରାତ୍ମକ ପଦକ୍ଷେପ ନ ନେଲେ ଆଜିଠୁ ଆମରଣ ଅନଶନ କରିବାକୁ ସଂଘ ଚେତାବନୀ ଦେଇଛି। ଗତ ସେପ୍ଟେମ୍ବର ମାସରେ ପାଖାପାଖି 2 ମାସ ଧରି ଆନ୍ଦୋଳନରେ ବସିବା ପରେ ସରକାରଙ୍କ ପ୍ରତିଶ୍ରୁତି କ୍ରମେ ଆନ୍ଦୋଳନରୁ ଓହରିଥିଲା ସଂଘ। 3 ମାସ ବିତି ଯାଇଥିଲେ ବି ସରକାର କୌଣସି ପ୍ରତିଶ୍ରୁତି ପାଳନ କରୁନଥିବା ସଂଘ ଅଭିଯୋଗ ଆଣିଛି। ଯଥାଶୀଘ୍ର ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବା ସହ ନିର୍ବାଚନରୁ ମଧ୍ୟ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି। କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିଲେ ବି କୌଣସି ଅସହଯୋଗ କରାଯିବନି ବୋଲି ସ୍ପଷ୍ଟ କରିଛି ମିଳିତ ମଞ୍ଚ।
ସଦସ୍ୟ ସେମାନେ ଥିଲେ 3 ଜଣ ମନ୍ତ୍ରୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ମିଳିତ ମଞ୍ଚ ନେତୃତ୍ୱ, ଏ ସମସ୍ତ ବସିକି ନିଷ୍ପତ୍ତି ହେଲା 3 ମାସ ଭିତରେ ସରକାର ପୂରଣ କରିବେ। ଦାବି ଥିଲା ଏ ରିଟିନ୍ ଇଣ୍ଟିମେସନ୍ କଥା ଉଠା, ନୂଆ ସ୍କୁଲ କଲେଜକୁ ଅନୁଦାନ ଦିଅ ଏବଂ ସପ୍ତମ ପେ ଲାଗୁ କର, ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଦିଅ। ଏଇ 3 4ଟି କଥା ପାଇଁ ଏ ଆଲୋଚନା ଥିଲା।
ଗୋଟିଏ ଦାବିକୁ ଉଠାଇବା ପାଇଁ 59 ଦିନ ଆନ୍ଦୋଳନ କଲୁ। ସେ 59 ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ, କେବଳ ଆମକୁ ପ୍ରତିଶ୍ରୁତି ଦେଲା, ପ୍ରତାରଣା ପରିଣତ ହେଲା ଯେ ଆମେ ପିଲାମାନଙ୍କର କ୍ଷତି କରିବୁ ନାହିଁ, ଜନସାଧାରଣ କ୍ଷତି କରିବୁ ନାହିଁ, କେବଳ ଆମେ ନିଜକୁ ନିଜେ ଶାସ୍ତି ଦେବୁ ଯେ ଏ ଚାକିରି କରିକି ଆମେ ନିଜକୁ ଧିକ୍କାର ମନେ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଗୋଟେ ଶିକ୍ଷକ ଜାତିର ହକ୍ ପାଇଁ, ଗୋଟେ ଶିକ୍ଷକ ଜାତିର ସମ୍ମାନ ପାଇଁ।